ରାଜ୍ୟ ପରିବହନ ପକ୍ଷରୁ ଜାରି ହୋଇଥିବା ନୂଆ ନିୟମରେ ପ୍ରଶାସନିକ ନିୟମ ନ ମାନି ଗାଡ଼ି ଚଳାଇଲେ ଅମାନିଆଙ୍କଠାରୁ ଜରିମାନା ଆଦାୟ କରିବେ ପ୍ରଶାସନିକ ଅଧିକାରୀ। ଆଜି ସେହି ସୂଚନା କ୍ରମେ କଳିଙ୍ଗନଗର ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରିୟବ୍ରତ ରାଉତଙ୍କ ନିର୍ଦ୍ଦେଶ କ୍ରମେ ଆଜି ଦିବା 1 ଘଟିକା ସମୟରେ ଶିଳ୍ପାଞ୍ଚଳ କଳିଙ୍ଗନଗର ଡୁବୁରି ଛକଠାରେ କଳିଙ୍ଗନଗର ପୋଲିସ ଦ୍ୱାରା ହେଲମେଟ୍, ମାସ୍କ ଓ ଲାଇସେନ୍ସ ଚେକିଂ ଆରମ୍ଭ କରାଯାଇଛି। ତେବେ ଚେକିଂ ହେଲେ ମଧ୍ୟ ଅମାନିଆମାନଙ୍କୁ କଳିଙ୍ଗନଗର ପୋଲିସ ସାବାଡ଼ କରିବାରେ ସକ୍ଷମ ହୋଇଛି। କଥାରେ ଅଛି, ମତେ ଯେତେ ମାଠିବୁ ମାଟ, ମୁଁ ସେହି ଦରପୋଡ଼ା କାଠ। ବିନା ହେଲମେଟ୍, ମାସ୍କ ପିନ୍ଧିନଥିବା ଲୋକଙ୍କୁ ଜୋରିମାନା ଆଦାୟ କରାଯିବା ସହିତ ହେଲମେଟ୍, ମାସ୍କ ପିନ୍ଧିବାକୁ ଅନୁରୋଧ କରିଛନ୍ତି ଓ ସଡ଼କ ସୁରକ୍ଷା ଜୀବନ ରକ୍ଷାର ବାର୍ତ୍ତା ଦେଇଛନ୍ତି। ଅମାନିଆଙ୍କଠାରୁ 30,000 ଟଙ୍କା ଜୋରିମାନା ଆଦାୟ କରାଯାଇଥିବା କଳିଙ୍ଗନଗର ଥାନା ପକ୍ଷରୁ ସୂଚନା ମିଳିଛି। ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।